ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ପୁରୀ ବିଜୁ ଜନତା ଦଳ ତରଫରୁ 400 ବିଜେଡି କର୍ମୀଙ୍କୁ ନେଇ 5 କିଲୋମିଟର ପରିବ୍ୟାପ୍ତ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏ ରାଲିକୁ ପ୍ରାକ୍ତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ଡାକ୍ତରଖାନା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଓ ବାଳାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ନିସ୍ୱାର୍ଥପର ଲୋକସେବା ବିଜୁପଟ୍ଟନାୟକଙ୍କ ରାଜନୀତିର ମୂଳମନ୍ତ୍ର ହୋଇଥିବାରୁ ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଦଳର ନିର୍ବାଚିତ ସଦସ୍ୟ ଏବଂ ସଦସ୍ୟା, ଦଳୀୟ କର୍ମକର୍ତ୍ତା, ସକ୍ରିୟ ସଦସ୍ୟ, ପ୍ରମୁଖ ଦଳୀୟ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟ ତଥା ପୌରପାଳିକା ଏବଂ ପଞ୍ଚାୟତୀରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏ ସଭାରେ ବିଜୁପଟ୍ଟନାୟକଙ୍କ ସହକର୍ମୀ, ସହଯୋଗୀ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରିଥିବା ବରିଷ୍ଠ ବ୍ୟକ୍ତିବିଶେଷମାନଙ୍କୁ ଶ୍ରୀ ମହେଶ୍ୱର ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ବିଜୁପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବ ବୋଲି ପ୍ରାକ୍ତନ ବାଚସ୍ପତି ଶ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସଦର ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରକାଶ ମିଶ୍ର, ଜିଲ୍ଲା ବିଜେଡି ଉପସଭାପତି ଭକ୍ତଚରଣ ଦାସ, ବିଜୟ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତିଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାବୁ ଅମର ଅମର ରହେ, ଅମର ରହେ। ବିଜୁପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ।
ରହିଯା, ରହିଯା, ଟିକେ ରହିଯା, ଟିକେ ରହିଯା।
ଆସ, ଆସ, ଟିକେ ଆସ।
ସମସ୍ତେ ଏପଟ ସେପଟ ହଉଛନ୍ତି, କିଏ କଣ କରିବ? ଆମେ ସିନା ଅଛୁ। କିଛି ଦେଖାଯିବନି, ଝିଲଝିଲ ହେଇଯିବ।
ଯା ଯା।
ଆଜ୍ଞା, ଟିକେ ବୁଲିକି ଟିକେ ଆସନ୍ତୁ। ଠିକ ବୁଲି ଯାଆନ୍ତୁ।
ୱାର୍ଡ ନମ୍ବର 9 ଶ୍ରୀଧର ସାମନ୍ତରାୟ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସନ୍ତୁ।
ତଥା ଲୋକତନ୍ତ୍ରର ସିଦ୍ଧାନ୍ତ ଉପରେ ଆଧାରିତ ଓ ଗୋଷ୍ଠୀ ଭିତ୍ତିରେ କରାଯାଉଥିବା ଭେଦଭାବ ଉପରେ ବିଶ୍ୱାସ କରେ ନାହିଁ। ମୁଁ ବିଜୁ ଜନତା ଦଳର ସମ୍ବିଧାନ
ଆମର ସାଇକେଲ ରାଲି ବାହାରିବ। ତାପରେ ଆମେ ବିଜୁ ବାବୁଙ୍କ ଷ୍ଟାଚ୍ୟୁରେ ଯାଇ ମାଲ୍ୟାର୍ପଣ କରିବୁ। ପୁଣି ପାର୍ଟି ଅଫିସରେ ଯାଇ ମିଟିଂ କରିବୁ। ପୁଣି ସନ୍ଧ୍ୟାବେଳେ 100ଠୁ ଉର୍ଦ୍ଧ୍ୱ ପୁରୀ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ପୁରସ୍କୃତ କରିବୁ, ପୁରୁଣା କର୍ମୀମାନଙ୍କୁ। ସବୁ ବହୁତ ଭଲ ଭଲ ପ୍ରୋଗ୍ରାମ ବି ଅଛି। ଆମେ ଏଠୁ ସବୁ ବହୁତ ଭଲ ରୂପେ ପାଳନ କରିବାକୁ ଚାହୁଁଥିଲୁ। ବହୁତ ଉତ୍ସାହିତ ସହିତ ଆଗକୁ ଆଗକୁ ବହୁତ ଭଲ ହେବ ବୋଲି ଆଶା କରୁଛୁ।
ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ରହିଯାନ୍ତୁ। ଆରତି ଦିଏ ମହାପ୍ରଭୁଙ୍କ ମେନ୍ ଜିନିଷ। ଆଉ ଆମେ ଆଜି ଦେଖିବାକୁ ପାଉଛୁ ଯେ ପୁରୀ କ'ଣ, ବ୍ରହ୍ମଗିରି କ'ଣ, ପ୍ରତି ଜାଗାରେ ଦୁଇ ଦୁଇଟା ବିଜୁ ଜନତା ଦଳର
ସେ କିଛି ବି ଇଫେକ୍ଟ ପକେଇବନି। ସଂଗଠନ ଯୋଉଠି ଦଳର ସମସ୍ତ ସବୁ କାମ ଯେଉଁମାନେ କରୁଛନ୍ତି, ସେଇମାନେ ସବୁ ପାଇବା ଉଚିତ। ଇଏ ସିଏ କଲେ କିଛି ଲାଭ ହେବନି। ସେ ଦୁଇ ଦଳ ନୁହଁ, ସବୁ ଗୋଟିଏ ଦଳ, ସବୁ ନବୀନ ପଟ୍ଟନାୟକ, ସବୁ ବିଜୁ ଦଳ।
ଜନତା ଦଳ ପୁରୀ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜୟନ୍ତୀ। ବିଜୁବାବୁ ଜଣେ ମହାନ ପୁରୁଷ ଥିଲେ। ତାଙ୍କରି ଯୋଗୁଁ ଆଜି ଓଡ଼ିଶାକୁ ଆଜି ଭାରତ ବର୍ଷରେ କ'ଣ ପୃଥିବୀରେ ମଧ୍ୟ ଚିହ୍ନିଥିଲେ। ଏବଂ ସେ ମହାପୁରୁଷ ପୁରୀକୁ ଏତେ ଭଲ ପାଆନ୍ତି ଯେ ତାଙ୍କର ଶେଷ ଅନ୍ତିମ ସଂସ୍କାର ମଧ୍ୟ ସେ ପୁରୀରେ କରିବା ପାଇଁ ମଧ୍ୟ କହିଥିଲେ, ଯାହାଫଳରେ କି ପୁରୀରେ ମଧ୍ୟ ହେଇଥିଲା। ତେଣୁ ସେ ମହାନ ପୁରୁଷଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପ୍ରଦୀପ ପ୍ରଜ୍ୱଳନ କରାହେଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆପଣ ପୁରୀ ସହର ସଭାପତି ହିସାବରେ ପୁରୀରେ ହଉ, ବ୍ରହ୍ମଗିରି ହଉ, ଦୁଇ ଦୁଇ ଜାଗାରେ ହେଉଛି ବର୍ତ୍ତମାନ ବିଜୁଙ୍କ ଜୟନ୍ତୀ।
ବିଜୁବାବୁକୁ ଯିଏ ଭଲ ପାଏ ସେ ସବୁଠି କରିପାରିବ, କିଛି ଅସୁବିଧା ନାହିଁ। ବିଜୁବାବୁ ଥିଲେ 4.5 କୋଟି ଲୋକଙ୍କର ଗୋଟେ ପ୍ରାଣକେନ୍ଦ୍ର ଭଳିଆ। ତେଣୁ ବିଜୁବାବୁଙ୍କ ପାଇଁ
ବିଜୁବାବୁଙ୍କର ସ୍ୱପ୍ନ ଏକ ସମୃଦ୍ଧ ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ
ଆଉଛି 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 ଆଉଛି।
ସେଇଆକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ
ଆଉଛି ବା, ଆଉଛି ଆଉଛି।
ତେଣୁ ସେଇଥିପାଇଁ ଆଜି ଆମେ ସମସ୍ତେ ଶପଥ ପାଠ ନବୀନ ଓଡ଼ିଶା ଗଠନ କରିବାକୁ।
କର୍ମୀ କ'ଣ ଆଜି ସନ୍ଦେଶ ଦିଆଗଲା ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରୁ?
ଦଳ ସମ୍ପର୍କରେ ସୂଚନା ଦିଆଗଲା। ଦଳ ବିଜୁ ଜନତା ଦଳ କେବଳ ଗୋଟେ ରାଜନୈତିକ ଦଳ ନୁହେଁ, ଇଏ ଗୋଟେ ସେବା ଏବଂ